30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ତାଙ୍କ ଫିଲ୍ମ ଭିଜାମାଟିର ସ୍ୱର୍ଗ 6ଟି ପୁରସ୍କାର ପାଇବା ସହ ମନମୋହନ ମହାପାତ୍ର ମଧ୍ୟ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ରକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଜାତୀୟ ପୁରସ୍କାର ଜିତିବା ସହ ଅନେକ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କାର ମଧ୍ୟ ହାସଲ କରିଛି। ଶ୍ରେଷ୍ଠ ଆଞ୍ଚଳିକ ସିନେମା ବର୍ଗରେ ସେ ଲଗାତାର 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛନ୍ତି। ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବା ପରେ ସେ 1977 ମସିହାରେ ପ୍ରଥମ ଚଳଚ୍ଚିତ୍ର ଶୀତରାତି ନିର୍ମାଣ କରିଥିଲେ। ଏହି ଫିଲ୍ମ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲା। ଏହା ମଧ୍ୟ କୌଣସି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏହାପରେ ସେ ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅଗ୍ନିବୀଣା, ବିଭିନ୍ନ ଭିନ୍ନ ସମୟ ଭଳି ଉଚ୍ଚକୋଟୀର କଳାତ୍ମକ ସିନେମା ନିର୍ମାଣ କରି ଓଡ଼ିଆ ଫିଲ୍ମକୁ ଏକ ଭିନ୍ନ ପରିଚୟ ଦେଇଥିଲେ। ବିଶେଷ କରି ଭାରତୀୟ ଚଳଚ୍ଚିତ୍ର ଇତିହାସରେ 80 ଦଶକରେ ମୁଣ୍ଡ ଟେକିଥିବା ନ୍ୟୁ ୱେଭ୍ ସିନେମା ଆନ୍ଦୋଳନର ସେ ଥିଲେ ଅନ୍ୟତମ ପୁରୋଧା।
ଗୋଟେ ଦୀପ ଲିଭିଗଲା, ଆଉ ସେ ଦୀପ କେବେ ବି ଜଳିବ ନାହିଁ। ଯୋଉ ନବ୍ୟ ତରଙ୍ଗ ଚଳଚ୍ଚିତ୍ରର କଥା ଆପଣ କହୁଥିଲେ, ନବ୍ୟ ତରଙ୍ଗ ଚଳଚ୍ଚିତ୍ର ବା ନ୍ୟୁ ୱେଭ୍ ଫିଲ୍ମ ଏବଂ ସିନେମା କେମିତି ବାସ୍ତବମୁଖୀ ହେବ, ଜୀବନର ଅଧିକରୁ ଅଧିକ ନିକଟତର ହବ ସିନେମା, ଏବଂ ସିନେମା ସହ ଦର୍ଶକ ନିଜର ଅନୁଭବ ଆଉ ଅନୁଭୂତିକୁ କେମିତି ସତସତିକା ଭାବରେ ଦେଖିବ, ତାହା ଆରମ୍ଭ କରିଥିଲେ ମନମୋହନ ମହାପାତ୍ର। ମୁନା ଭାଇ ନାହାନ୍ତି, କିନ୍ତୁ ଯଦି ଓଡ଼ିଆ ସିନେମାର କଥା, ଭାରତୀୟ ସିନେମାର କଥା ଏବଂ ନ୍ୟୁ ୱେଭ୍ ବା ନବ୍ୟ ତରଙ୍ଗ ଚଳଚ୍ଚିତ୍ରର କଥା ଆସିବ, ମୁନା ଭାଇ ସର୍ବାଗ୍ରେ ଆସିବେ। ସେ ଥିଲେ ଓଡ଼ିଶାରେ ନବ୍ୟ ତରଙ୍ଗ ଚଳଚ୍ଚିତ୍ରର ସୂତ୍ରଧର। ତାଙ୍କଠୁ ଆରମ୍ଭ ହୋଇଥିଲା ଶୀତରାତି। ଆରମ୍ଭ ହୋଇଥିଲା 78 ମସିହାରୁ, ରିଲିଜ ହେଲା ବହୁତ ଡେରିରେ, 80 ମସିହା 81 ମସିହା ରିଲିଜ ହେଲା। କିନ୍ତୁ ଯେତିକି ଚଳଚ୍ଚିତ୍ର ସେ କରିଛନ୍ତି, ସବୁଥିରେ ଗୋଟେ ଓଡ଼ିଆର ଛାପ ରହୁଥିଲା। ଲାଗୁଥିଲା ହଁ ଏଇଟା ଓଡ଼ିଆ ସିନେମା, ହଁ ଏଥିରେ ଆମେ ନିଜେ ସମ୍ପୃକ୍ତ। ଦର୍ଶକ, ଗୋଟେ ଓଡ଼ିଆ ଦର୍ଶକ ଦେଖିବ କହିବ ଆରେ ଏଇ ଚରିତ୍ର ତ ମୁଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଡ଼ିଆ ପଣ ଥିଲା ଏବଂ ଜୀବନକୁ ଚିହ୍ନିବାର, ବାସ୍ତବ ଜୀବନକୁ ଚିହ୍ନିବାର ଗୋଟେ ଧାରା ଥିଲା, ଯାହା ଆପଣ ଶୀତ ରାତିରେ ପାଇବେ, କ୍ଳାନ୍ତ ଅପରାହ୍ନରେ ପାଇବେ, ନୀରବ ଝଡ଼ରେ ପାଇବେ, ଭିନ୍ନ ସମୟରେ ପାଇବେ କି ଅଗ୍ନିବୀଣାରେ ପାଇବେ କି ଏବେ ରିଲିଜ ହେଇଥିବା ଭିଜା ମାଟିର ସ୍ୱର୍ଗରେ ଗୋଟେ ନିଃସଙ୍ଗ ବୋଧକୁ ନେଇ ସେ ଚଳଚ୍ଚିତ୍ର କରିଥିଲେ। ଏବଂ ଜୀବନ ଥିଲା ତାଙ୍କର ଚଳଚ୍ଚିତ୍ର, ଚଳଚ୍ଚିତ୍ର ଥିଲା ତାଙ୍କର ଜୀବନ। ଏବେ ତାଙ୍କ ବିହୁନେ ଚଳଚ୍ଚିତ୍ର ଛେଉଣ୍ଡ ହେଇଗଲା, ଆଉ କେହି ମୁରବୀ ନଥିଲା ଭଳି ଲାଗୁଛି ଏବେ।
ଆଜ୍ଞା ଶ୍ରୀଯୁକ୍ତ ଦେଓ, ଆପଣଙ୍କର ତାଙ୍କ ସହିତ କିଭଳି ମାନେ ବ୍ୟକ୍ତିଗତ ସମ୍ପର୍କ ଥିଲା? ଆପଣ ଯେମିତି କହୁଥିଲେ କି ହେଇପାରେ ଯଦି ଆମେ କହିପାରିବା କି ଓଡ଼ିଆ ଫିଲ୍ମକୁ ଯଦି କିଏ ଜୀବନ୍ତ ରୂପ ଦେଇପାରୁଥିଲା ତ ସିଏ ଥିଲେ ଆପଣଙ୍କର, ଯାହା କହୁଥିଲେ ମୁନା ଭାଇ ଥିଲେ। ତେବେ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା? ଆପଣ କାହିଁକିନା ଆପଣ କହୁଥିଲେ ବଡ ଭାଇ ଭଳି ଆପଣଙ୍କର ସମ୍ପର୍କ ଥିଲା ତାଙ୍କ ସହିତ।
ଯେତେବେଳେ କୌଣସି ଅସୁବିଧାରେ ପଡିଛି, ମୁନା ଭାଇଙ୍କୁ ଆଗ କହିଛି। ଯେତେବେଳେ କୌଣସି ଇମୋସନାଲ କଥା ସେୟାର କରିବାକୁ ହେଇଛି, ମୁନା ଭାଇଙ୍କୁ ଆଗ କହିଛି। ଯେତେବେଳେ ଆର୍ଥିକ ସଙ୍କଟ ପଡିଛି, ମୁନା ଭାଇଙ୍କୁ ଆଗ କହିଛି। ମୁନା ଭାଇ ମୋ ପରିବାରରେ ଜଣେ ଥିଲେ, ମୁଁ ତାଙ୍କ ପରିବାରରେ ଜଣେ ଥିଲି। ଏଇଟା ଭାଉଜ ବି ଜାଣନ୍ତି, ପିଲାମାନେ ବି ଜାଣନ୍ତି, ଆମ ଘରେ ବି ଜାଣନ୍ତି। କଣ କହିବି, ବ୍ୟକ୍ତିଗତ ଭାବରେ ମୋର ପରିବାରର ଏଇଟା ଗୋଟେ ବଡ ଦୁଃଖ, ବଡ ଶୋକ।